जाए भाड़ में हम।
ବହୁତ ଦିନର ପରିଶ୍ରମ ଆଜି। कुछ देर और भाई, फिर महादेव के पास। क्या बोलना चाहेंगे?
बहुत बढ़िया ट्रैक है, सब आइए केदारनाथ।
ଆଜିର ଭିଡ଼ିଓ ହେଉଛି କେଦାରନାଥ ପାଇଁ। ତ ଆଜି ମୁଁ ଦେଖେଇବି ଆପଣମାନଙ୍କୁ ଯେ କେଦାରନାଥ ଯିବା ପାଇଁ ଯେଉଁ ରାସ୍ତାଟା ଅଛି, ଟ୍ରାକ୍ କରନ୍ତି, ସେଇଟା କେମିତି ଅଛି। ତ ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଉଛି ଯେ ଗୌରୀକୁଣ୍ଡରୁ, ଯେଉଁଠି ଟ୍ରାକ୍ ଷ୍ଟାର୍ଟ କରାହୁଏ। ତ ଏମିତି କିଛି ଭିଡ଼ ରହୁଛି ସାମ୍ନାରେ, ଆହୁରି ଭିଡ଼ ରହିବ ଆଗକୁ। ଏଇଟା ତ ଟିକେ ଫାଙ୍କା ଅଛି। ତ ଦେଖେଇବି ମୋ ଇଏ ତ ଦେଖିପାରୁଥିବେ, ବେଶ ଏମିତି ରହୁଛି। ଆପଣମାନଙ୍କୁ ଯାଇକି ଦେଖେଇବି ସେଠି କେମିତି କ'ଣ ରେଟ୍ କ'ଣ ରହୁଛି, ସେମିତି କେଦାରନାଥ ମନ୍ଦିରଟା କେମିତି ରହୁଛି, ଆଉ ସବୁ କିଛି ଏଇ ଭିଡ଼ିଓରେ ଦେଖିବା ପାଇଁ ପାଇବେ ଆପଣମାନେ। ମୁଁ ଆସି ସାରିଛି ମେନ୍ ଟ୍ରାକ୍ ପାଖରୁ, ଯୋଉଟା ସେ ଦୋକାନ ବାହାରିକି ଆସିବେ। ତ ଏମିତି କିଛି ରହୁଛି, ପାହାଡ଼ ସାଇଡ଼ରେ ରହୁଛି, ଝରଣା ସାଇଡ଼ରେ ରହୁଛି, ଯାଇକି ବାଡ଼ କରାହେଇଛି। ତ ଲୋକ ବି କେତେ ଦେଖିପାରୁଥିବେ, ବହୁତ ଲୋକ ବି ଆସୁଛନ୍ତି। ଆହୁରି ଉପରକୁ ଆହୁରି ବହୁତ ଲୋକ ଆସିବେ। ପୁରା ଦେଖିପାରୁଛନ୍ତି, ଏଇଟା ବୁଲି ବୁଲି ପୁରା ପାହାଡ଼ ବୁଲି ବୁଲି ଯାଇତେ ହେବ। ତ ଭିଡ଼ିଓଟାକୁ ଲାଷ୍ଟ ଯାଇ ୱାଚ୍ କରନ୍ତୁ, ସବୁ କିଛି ଜାଣତେ ପାଇବେ ଆପଣମାନେ ଏଇ ଭିଡ଼ିଓରେ। ମୁଁ ମୋର ଏକ୍ସପିରିଏନ୍ସ ଆପଣମାନଙ୍କୁ ଜଣେଇବି ଯେ କେମିତି କ'ଣ ରହୁଛି। ତ ଆପଣମାନେ ଯେତେବେଳେ ଆସିବା ପାଇଁ ଚାହିଁବେ, ତାହେଲେ ଜାଣିପାରିବେ ଯେ କେତେ କ'ଣ କଷ୍ଟ ରହୁଛି, କେମିତି କ'ଣ ଯିବା ହଉଛି, ସବୁ କିଛି ଜାଣତେ ପାଇବେ। ମୁଁ ମୋର ଏକ୍ସପିରିଏନ୍ସ ଜଣେଇବି ଆପଣମାନଙ୍କୁ। ଯିବା ପାଇଁ ହେଲେ ଯେ ଚାଲି ଚାଲି ଯିଏ ନ ଯାଇପାରିବେ, ତ ଘୋଡ଼ା ବି ରହୁଛି କିଛି, ସେ ଯୋଉ ଉଠେଇକି ନେଇଯିବା ହୁଏ ସେଟା ବି ରହୁଛି। ସବୁ କିଛିର ତିନିଟା ଜିନିଷର ବନ୍ଦୋବସ୍ତ ରହୁଛି ଯେ କି ଯାଇପାରିବେ ସେଥିରେ, ଆଉ ହେଲିକପ୍ଟର ବି ରହୁଛି। ତ ଆମେ ତ ଚାଲି ଚାଲି ଯିବା, କାହିଁକି ନା ବାବାଙ୍କ ପାଖ ଯେତେବେଳେ ଯାଉଛେ ଏତିକ ତ କରିପାରିବା ନା। ତ ସେଇଥିପାଇଁ ମୁଁ ଚାଲି ଚାଲି ଯାଉଛି। ଏମିତି କିଛି ରହୁଛି ଯେ କି ଏଇଟାର କି ଯିବା ହୁଏ, ତିନି ଜଣ ନେଇକି ଯାଉଛନ୍ତି, ଚାରି ଜଣ ନେଇକି ଯାଉଛନ୍ତି। ତ ଆପଣମାନେ ମୋ ହାଲତ ଦେଖି ତ ଜାଣିପାରୁଥିବେ ଯେ ମୋର ଏବେ ହେଇସାରିଛି। ମୋଟେ 1 କିଲୋମିଟର ପାଖାପାଖି ଆସିଛି ବୋଧେ, ଆଉ ଏମିତି ହାଲ ହେଲାନି, ପସିନା ବାହାରି ହେଇଯାଉଛି ପୁରା। ଆଉ ଦେଖିପାରୁଥିବେ କେମିତି ଭିଡ଼ ରହୁଛି। ଦେଖିପାରୁଥିବେ ଲୋକମାନେ ସବୁ ଘୋଡ଼ାରେ ବି ଯାଉଛନ୍ତି। ପୁରା ଅବସ୍ଥା ଖରାପ ହେଇଯିବ ଭାଇ। ବୟସ୍କ ଲୋକ କେହି ବି ଆସିଛ, ଦେଖି ଚାହିଁ ଆସିବ, କାହିଁକି ନା ବହୁତ କଷ୍ଟ ଚଢ଼ିବା ପାଇଁ।
हम चढ़ा देते हैं।
ଏବେ ଷ୍ଟାର୍ଟ ହେଇଯାଉଛି ଏଇ ଗେଟ୍ ପାଖରୁ। ବହୁତ କଷ୍ଟଲି ଯେଉଁ ଟ୍ରେକିଂଟା, ଏଇଟା ଷ୍ଟାର୍ଟ ହବ ଏବେ। ଆଉ ଏଠିକାର ଭ୍ୟୁ କିଛି ଏମିତି ରହୁଛି। ଚାଲି ଚାଲି ଆସିଲା ପରେ ରାସ୍ତା ସାରା ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ଯେ ଏଇ ସବୁ ଦେଖିପାରୁଥିବେ, ସବୁ ଘୋଡ଼ାର ଗୁହ ଆଉ ସବୁ ଏମିତି ପଡ଼ିଛି କିଛି ରାସ୍ତା ଏମିତି। ଆଉ ବର୍ଷା ଯଦି ହେଇଯିବ, ତାହେଲେ ପୁରା ପାଣି ଝରିବ, ପୁରା ଅବସ୍ଥା ଖରାପ ହେଇଯାଏ ରୋଡ଼ର। ଆଉ ମୁଁ ଆସିଥିଲି କେମିତି, ଏବେ ଜୁତାର ଅବସ୍ଥା କେମିତି ଦେଖ ଗୋଡ଼ର। ରାସ୍ତାରେ ଯିବା ସମୟରେ ଘୋଡ଼ା ବି ଦେଖିତେ ପାଇବେ, ଏଠି ସବୁ ଛିଡ଼ା ହେଇଛି ଯିବା ପାଇଁ। ଯାତ୍ରୀ ଆସିବେ ତ ଘୋଡ଼ାରେ ନେଇକି ଯିବେ। ପାରୁଥିବେ, ଘୋଡ଼ା ଗୋଟେ ପଡ଼ିଛି ମରିକି ପଛରେ, ମାନେ ଆଉ ଘୋଡ଼ା ବି ଚଢ଼ି ପାରୁନି। ତ ଶେଷରେ କି ଘୋଡ଼ାର ବି ଜୀବନ ଗଲା। ଆଉ ଏ ମଣିଷ ବି ଚାଲିକି ଟିକେ ଯାଇପାରିବନି, ଡବଲ କଷ୍ଟ ଦଉଛି। କିଛି ଜାଗାର ରାସ୍ତାର ହାଲ କିଛି ଏମିତି ବି ରୁହେ। ଆଉ ହାଲତ ବଡ଼ ଖରାପ ହେଲାନି, ଦେଖିପାରୁଥିବେ। 2 କିଲୋମିଟର ଚାଲିକି ଆସିଲା ପରେ କିଛି ହାଲ ଏମିତି ରହୁଛି। ଆଉ ଆସିକି ଟିକେ ଏଇଠି ବି ବସି ପଡ଼ିଛି, କାହିଁକିନା ଆଉ ଚାଲିବା ପାଇଁ ଆଉ ହଉନି, ଛାତି ଖାଲି ଧକ୍ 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 ହଉଛି। ଆଉ ଏଇ ଦେଖିପାରୁଥିବେ, ଏଇଠି ଯାଉଛନ୍ତି। ବାହାରିଲେ ଆମେ ଯିବା ପାଇଁ ପୁଣି। ଆଉ କିଛି ଲୋକ ଯେ ଘୋଡ଼ାରେ ଚଢ଼ିକି ଆସୁଛନ୍ତି, ସେମାନେ ଜାଣନ୍ତିନି ଯେ କି ମହାଦେବ ପାଖକୁ ଯାଉଛନ୍ତି। ବାକି ମହାଦେବର ଦୁସରା ନାମ ବି ଅଛି ପଶୁପତି, ଆଉ ପଶୁ ଉପରେ ବସିକି ଯାଉଛନ୍ତି ସେମାନେ। ତ ଦେଖିପାରୁଥିବେ ମଣିଷମାନଙ୍କର କେମିତି ଇଏ, ଟିକେ କଷ୍ଟ କରିପାରିବେନି। ଘୋଡ଼ାମାନଙ୍କୁ ମାନେ ଠିଆ ଠିଆ ରଖନ୍ତି, ଶୋଇବା ପାଇଁ ବି ଦିଅନ୍ତିନି।
ଏମିତି ଠିଆ ଠିଆ ଖାଲି ଏମାନଙ୍କର ଦିନ କାଟିଯାଏ। ଜାଣିଛ ଫ୍ରେଣ୍ଡସ୍, କେଇଠିକି ଯିବା ପାଇଁ ପଡ଼ିବ? ଏଇ ଦେଖ, ଜନ୍ନତ ଅଛି, ଜନ୍ନତ ସେଠି ଅଛି। କିଛି ବାଟ ଆସିଲା ପରେ ଆପଣମାନଙ୍କୁ ଏଇଠି ଉପରେ ଏମିତି କିଛି ଦେଖାଯିବ, ଦୋକାନ କିଛି ଲାଗିଛି ଫ୍ରୁଟ୍ସର, ଦେଖିପାରୁଥିବେ। ଭାଇ, କିଛି ବାଟ ଆସିଲା ପରେ ହାଲ କିଛି ଏମିତି। ଆଉ ମୁଁ ଏମିତି ଗୋଟେ ଜାଗାରେ ଅଛି। ହେଲିକପ୍ଟର ବି ସେପଟରେ ଯାଉଛି ଦେଖ।
साइकिल हमारे।
ସେ ଘୋଡ଼ାର ଗୋଡ଼ଟାକୁ ଦେଖ, ବ୍ୟାଣ୍ଡେଜ କରାହେଇଛି, ଫିର ବି ଚାଲିଛି ସେ।